ହୋଟେଲ ଭାଇ 7-8 ଦିନ ହେଲା ବନ୍ଦ ହେଇକି ଥିଲା। ଯେହେତୁ ପିଲା ମୋର 5-6 ଜଣ କାମ କରୁଛନ୍ତି, ବାଧ୍ୟ ହେଇକି ସମିଲରୁ କାଠ ଯେହେତୁ 5 ଟଙ୍କା କିଲୋ ଥିଲା, ବର୍ତ୍ତମାନ କାଠ 15-17 ଟଙ୍କା ପହଞ୍ଚିଲାଣି। ଏବେ ଖାଲି ଚଳିବା କଥା। ରାସ୍ତା କଡ଼ରେ ବର୍ତ୍ତମାନ ଯେଉଁ ଭଳିଆ ଖରା ହେଉଛି, ସେଇ ଖରାରେ ବର୍ତ୍ତମାନ ଏଠି ଧରିକି ଲୋକଙ୍କୁ ଧରିକି ଚଳିବା ବହୁତ କଷ୍ଟ। ଯେହେତୁ 5-7 ଜଣ ମୋ ପାଇଁ କାମ କରୁଛନ୍ତି, ସେମାନେ ତାଙ୍କ ଘର କେମିତି ଚଳେଇବେ, ସେଥିପାଇଁ ଏ ପଦକ୍ଷେପ ମୁଁ ନେଇଛି। ଆଗକୁ ଦେଖାଯାଉ, ଗ୍ୟାସ୍ ଯଦି ନ ମିଳିବ, କାଠ ଯଦି ନ ମିଳିବ, ବାଧ୍ୟ ହେଇକି ଦୋକାନ ବନ୍ଦ କରିବାକୁ ପଡ଼ିବ।
ଏବେ ଗ୍ୟାସ୍ ବନ୍ଦ ପରେ ଆପଣ କ'ଣ କ'ଣ କରିଛନ୍ତି କ'ଣ ମାନେ?
ଆଗରେ ଇଟା ଆଣିକି କୋଇଲା ଆଞ୍ଚ କରିଛି। କୋଇଲା ଆଞ୍ଚ କରିବା ପରେ ବି କୋଇଲା ବର୍ତ୍ତମାନ ବି ମିଳିବା ଅସମ୍ଭବ। ତାପରେ ଖାଲି ଏଇ କାଠ ଫାଠ ଟିକେ ଆଣିକି ଗୋଟେ ଚୁଲା କରିକି ଖରାରେ ଯେତିକି ହେଲା ସେତିକି କରୁଛୁ। ମିଲ୍ ବର୍ତ୍ତମାନ 100 ଟଙ୍କା ଲୋକଙ୍କୁ କହିଲେ ବହୁତ କଷ୍ଟ। ସେଇ 70 ଟଙ୍କାରେ 60 ଟଙ୍କାରେ ସେ ମିଲ୍ ଦେଉଛନ୍ତି। 5-7 ଜଣ ପିଲା ଅଛନ୍ତି, ଚଳିବା ପାଇଁ ବହୁତ କଷ୍ଟ ହେବା ହେତୁ ମୁଁ ବାଧ୍ୟ ହେଇକି କାଠ ଫାଠ ଆଣିକି ଲୋକଙ୍କୁ ଚଳିବା ପାଇଁ ଗୋଟେ ଇଏ କରୁଛି ଆଉ।
ଆପଣ ନାଁ?
ସୁଦୀପ୍ତା ମହାନ୍ତି।
ଆଚ୍ଛା, କ'ଣ କହିବେ, ଏବେ ଗ୍ୟାସ୍ ସର୍ଟେଜ୍ ପରେ ଆପଣମାନେ କେମିତି ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କ'ଣ କରୁଛନ୍ତି ଆଉ ଘର ଚଳେଇବା ପାଇଁ ବେଳକୁ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛି?
ମୋର ତ ଓନ୍ଲି ସୋର୍ସ ହେଉଛି ଗ୍ୟାସ୍। ତେଣୁ ଏଥିପାଇଁ ମୋତେ ଏବେ ବହୁତ କନସିୟସ୍ ହେଇକି ଚଳିବାକୁ ପଡ଼ୁଛି। ଯେହେତୁ ଆମର 25 ଦିନରେ ଗୋଟେ ବି ବୁକିଂ ହେବ, ସେଥିପାଇଁ ବେଶୀ ଡିପେଣ୍ଡାନ୍ସି ଆମେ ରେଡ଼ି ଟୁ ଇଟ୍ ବାଲା ଯେଉଁଟା ଅଛି ସେଇ ଫୁଡ଼୍ ଉପରେ ନିର୍ଭର କରିବାକୁ ପଡ଼ୁଛି। ଲାଇକ୍ ବ୍ରେଡ଼୍ ହେଇଗଲା, ବ୍ରେଡ଼୍ ବଟର୍ ହେଇଗଲା, ପିଲାଙ୍କୁ ଦେବା। ଏବେ ପିଲାଙ୍କର ଛୁଟି ବି ପଡ଼ିଯାଇଛି, ଟିକେ ଗ୍ୟାପ୍ ଅଛି ଏକ୍ଜାମ୍ ପରେ ଯେଉଁ ସ୍କୁଲର ଛୁଟିଟା ରହେ ଏକ୍ଜାମ୍, ତେଣୁ ସେଥିରେ ପିଲାଙ୍କୁ ଚୁଡ଼ା ଛତୁଆ ଏମିତି କରିକି ଦେବାକୁ ପଡ଼ୁଛି। ସକାଳର ଟିଫିନଟାକୁ ଟିକେ ଯେମିତି ବିନା ଗ୍ୟାସ୍ରେ କ'ଣ ହେଇପାରିବ ସେଥିପ୍ରତି ଟିକେ ଦେଖିବାକୁ ପଡ଼ୁଛି। ତାପରେ ଗୋଟେ ଥର ରୋଷେଇ କଲେ 2 ଥର ପାଇଁ, ସକାଳ ରାତି ପାଇଁ 2 ଜଣ 2 ବେଳା ପାଇଁ ଆମେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଆଉ ରାତି ବେଳେ ଇଭିନିଂର ସ୍ନାକ୍ସ ଆଇଟମ୍ରେ ବାହାରେ ଟିକେ ଡିପେଣ୍ଡ କରିବାକୁ ପଡ଼ୁଛି, ୟା ଫିର୍ ଆମେ ଏମିତି ସ୍ନାକ୍ସ କିଛି ବି ସେମାନେ ପ୍ୟାକେଜଡ ଫୁଡ୍ ଉପରେ ହିଁ ଡିପେଣ୍ଡ କରିବାକୁ ଆମକୁ ପଡ଼ୁଛି।
ଅଦର ଆରେଞ୍ଜମେଣ୍ଟ ଆପଣ କାହିଁକି କରୁନାହାନ୍ତି? ଧରନ୍ତୁ ଆପଣ ଗ୍ୟାସ୍ ସରିଲେ କେମିତି ତାକୁ ନେଇକରି କ'ଣ ପ୍ରୋବ୍ଲେମ୍ ପୁଣି?
ଦେଖନ୍ତୁ, ଅଦର ଆରେଞ୍ଜମେଣ୍ଟ ପାଇଁ ଆମେ କାହା ଉପରେ ଡିପେଣ୍ଡ କରିବା? ଗୋଟେ ହେଉଛି ଆମର ଇଣ୍ଡକ୍ସନ୍, ଯେଉଁଟାକି ବର୍ତ୍ତମାନ ମାର୍କେଟରେ ଆଭେଲେବୁଲ୍ ନାହିଁ। ଯେଉଁ ଇଣ୍ଡକ୍ସନ୍ 1200-1500 ଟଙ୍କାରେ ମିଳୁଥିଲା, ସେଇଟା ଏବେ ଅନଲାଇନରେ ଆମେ ଦେଖିଲା ବେଳକୁ 4500 5000 ଦେଖେଇଲାଣି, ପ୍ଲସ୍ ସର୍ଟେଜ୍ ଦେଖାଉଛି ଆଉ ତାର ଡ୍ୟୁରେସନ୍ ବି ବହୁତ ଦେଖାଉଛି, ମାନେ ଡେଲିଭରି ଟାଇମ୍ଟା ବହୁତ ମାନେ ବହୁତ ଆଗକୁ ଦେଖାଉଛି। ଏବଂ ଇଲେକ୍ଟ୍ରିକ୍ ବିଲ୍ ତ କିଛି କମ୍ ବି ନୁହଁ ନା। ତ ଅଲ୍ଟିମେଟଲି ଆମେ ଇଲେକ୍ଟ୍ରି ଏପଟେ ଗ୍ୟାସ୍କୁ ବଞ୍ଚେଇବାକୁ ଯାଇ ସେପଟେ ଆମେ ଇଲେକ୍ଟ୍ରି ବି ଓଭିୟସଲି ଦେବାକୁ ପଡ଼ିବ। ତେଣୁ ସେଥିପ୍ରତି ସବୁ ଯେହେତୁ ଗୃହିଣୀ, ସବୁ ପଟକୁ ଆମକୁ ସଚେତନ ହେଇକି ଚଳିବାକୁ ପଡ଼ୁଛି।
ଆପଣଙ୍କ ନାଁଟା କ'ଣ?
ମୋ ନାଁ କମଳା, ଡି କମଳା।
ଆଚ୍ଛା, କ'ଣ କହିବେ, ଏବେ ଗ୍ୟାସ୍ ସର୍ଟେଜ୍ ପରେ ଆପଣମାନେ ରୋଷେଇ ଘରେ କେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଜଣେ ଗୃହିଣୀ ହିସାବରେ?
ରୋଷେଇ ଘରେ ଏମିତି କହିବାକୁ ଗଲେ ତ ଗୋଟେ ସିଲିଣ୍ଡର ଏବେ ଯାହା ଟିଭି ମାନଙ୍କରେ ଆମେ ଶୁଣୁଛୁ ଯେ 20-25 ଦିନ ପରେ ହିଁ ଆଉ ଗୋଟେ ଗ୍ୟାସ୍ ଆମେ ବୁକିଂ କରିପାରିବା, ତା ପୂର୍ବରୁ ଆମେ କରିପାରିବାନି। କିନ୍ତୁ ଆମ ଘରେ ଅଛୁ 5 ଜଣ ମେମ୍ବର, କିନ୍ତୁ 20ରୁ 25 ଦିନ ଭିତରେ ଗୋଟେ ଗ୍ୟାସ୍ ଆମର 20ରୁ 25 ଦିନ ଭିତରେ ସରିଯାଉଛି। ତ ଆମେ ଅଟୋମେଟିକ୍ ଅଲ୍ଟରନେଟ୍ ତାର ଆମ ବ୍ୟବସ୍ଥା ଆମେ ନିର୍ଭର କରିବାକୁ ପଡ଼ୁଛି ଇଣ୍ଡକ୍ସନ୍ ଉପରେ। ତ ଇଣ୍ଡକ୍ସନ୍ ଉପରେ ବି ସବୁ କାମ ହେଇପାରୁନି, କେତେଟା ଇଣ୍ଡକ୍ସନ୍ ଉପରେ ହେଉଛି, କେତେଟା ଗ୍ୟାସ୍ରେ ବି ଦରକାର ପଡ଼ୁଛି ଆମ କରିବା ପାଇଁ। ଯେଉଁଟା ରୁଟି ତ ଗ୍ୟାସ୍ ଇଣ୍ଡକ୍ସନ୍ରେ ହେବନି, ଗ୍ୟାସ୍ ଉପରେ କରିବାକୁ ପଡ଼ିବ। ଆମେ 8 ଦିନ ହେଲାଣି ଆମେ ରୁଟି ଖାଉନୁ, ଭାତ ଖାଉଛୁ। ତ ଏମିତି ସବୁ ସମସ୍ୟା ହେଉଛି। ଆଗକୁ ଆମକୁ ହଁ ଯେଉଁଟା ବି ଆମେ ପାଣି, ମାଆର ମୋ ବୟସ୍କ ଜଣେ ଅଛନ୍ତି 80 ବର୍ଷର, ତାଙ୍କୁ ଟିକେ ଗରମ ପାଣି ଦରକାର ଅଛି, ସେଇଟା ଆମକୁ ମାନେ ନିର୍ଭର ହେଉଛି ଆମେ ଇଣ୍ଡକ୍ସନ୍ ଉପରେ ହେବା ପାଇଁ। ଇଣ୍ଡକ୍ସନ୍ ହେଲା ବେଳକୁ ଆମର କରେଣ୍ଟ ବିଲ୍ ବଢ଼ିଯାଉଛି। ଆମେ ଯେହେତୁ ରେଣ୍ଟେଡ଼ ୱାନ୍ରେ ରହୁଛୁ, ତ ବିଲ୍ ଉପରେ ବି ପ୍ରେସର୍ ପଡ଼ୁଛି। ଆମେ ତ କାଠ ଚୁଲି ୟୁଜ୍ କରିପାରିବୁନି, ଆମେ ତ ସହର ଜାଗାରେ ଅଛୁ। ତ ଡାଇରେକ୍ଟଲି ଆମକୁ ଗ୍ୟାସ୍ର ପ୍ରୋବ୍ଲେମଟା ଏମିତି ହେଉଛି। ଦୁଇଟା ଜାଗାରେ ଆଉ ଗୋଟେ ଆଇଟମ୍ଟେ କ'ଣ କରିକି ଖାଇବା ବେଲା ବେଳକୁ ମଧ୍ୟ ହେଇପାରୁନି। ଗୋଟେ ଆଇଟମ୍ କରିକି ଖାଇବୁ, ଗ୍ୟାସ୍ଟା କାହିଁକି ଆମକୁ ସେଭ୍ କରିବାର ଅଛି। ଏମିତି ସବୁ ପ୍ରୋବ୍ଲେମ୍ ଫେସ୍ କରୁଛୁ। ଆଉ
ଆଗକୁ ଯଦି ସମସ୍ୟା ରହେ ଆପଣ କ'ଣ କରିବେ?
ସେଇଥିପାଇଁ ଆଉ ସରକାର କିଛି ଆମକୁ ସାହାଯ୍ୟ କରିବେ କି ତା ଗ୍ୟାସ୍ର ପ୍ରୋବ୍ଲେମ୍ ସଲ୍ଭ କରିବେ କି ଇଲେକ୍ଟ୍ରିସିଟିରୁ ଆମକୁ ସେଥିରୁ ଚାର୍ଜେସଟା ଯେଉଁ ବଢ଼ିଯାଉଛି ସେଇଟା କମେଇବେ କି ଆମେ କ'ଣ ଗୋଟେ କରିବେ, ନହେଲେ କ'ଣ କରିବୁ? ଆମେ ବି ତ ସମସ୍ୟାରେ ଅଛୁ, ଆମେ ବି ତ ଚିନ୍ତାରେ ଅଛୁ ଯେ କ'ଣ କରିବୁ ଆଗକୁ। ମୁଁ ତ ଟାଇମଲି ବ୍ରେକଫାଷ୍ଟ ହେଲା କି ଲଞ୍ଚ ହେଲା, ଡିନର୍ ତ ମୁଁ କରିକି ଦେବି ନା, କିନ୍ତୁ କ'ଣ କରିକି ଦେବି, କେମିତି ଦେବି? ଯାହା ସିଝା ସନ୍ତୁଳା କରିକି ଏବେ ଖାଉଛୁ। ଗ୍ୟାସ୍ ପ୍ଲସ୍ ମାନେ କରେଣ୍ଟ ଦୁଇଟାକୁ ସେଭ୍ କରିବାକୁ ପଡ଼ୁଛି।